କେ ନ୍ୟୁଜ୍ର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଏବଂ ଆଜିଠାରୁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କରୁଛୁ ଯେ ଆମ ଗାଁ ଆମ ଗ୍ରାମ ଦେବତୀ। ଗ୍ରାମ ଦେବତୀଙ୍କୁ ନେଇ ଏ ଗ୍ରାମବାସୀଙ୍କ ମଧ୍ୟରେ ବିଶ୍ୱାସ, ତାକୁ ନେଇ ଏହି ନିଆରା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ କରିବୁ। ଏବଂ ଗାଁର ଯେଉଁ ବିଶ୍ୱାସ ରହିଛି, ଗାଁର ଯେଉଁ ଲୋକମାନଙ୍କର ଆବେଗ ରହିଛି, ସେହି ସମ୍ପର୍କରେ ଆମେ ମଧ୍ୟ କିଛି ସୂଚନା ଦେବୁ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଆଜି ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବିଜୟପଦ୍ମନାଭପୁର ଗାଁ ଏବଂ ଏଠି ପୀତାମ୍ବରୀ ଗ୍ରାମ ଦେବତୀଙ୍କୁ ନେଇ ଆଜିର କାହାଣୀ। ପୀତାମ୍ବରୀ ଗ୍ରାମ ଦେବତୀ କିପରି ହେଲେ ଏବଂ ତାର କ'ଣ ରହିଛି କାରଣ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଟିକେ ଗ୍ରାମ ଦେବତୀଙ୍କୁ ଆମେ ଆପଣଙ୍କୁ ନେଇକି ଦର୍ଶନ କରାଇବୁ। ଇଏ ହେଉଛନ୍ତି ଗ୍ରାମ ଦେବତୀ। ଆମେ ଦର୍ଶନ କରିବା ପାଇଁ ଚାହିଁବୁ ଯେତେ ସବୁ ଦର୍ଶକ ଅଛନ୍ତି, ମା ଗ୍ରାମ ଦେବତୀ। ଏବଂ ଆମେ ଏଇ ଯେଉଁ ଜାଗା ଆମେ ଦେଖାଉଛୁ, ସେଇ ଜାଗା ପୂର୍ବରୁ ମାଆଙ୍କର ଗୋଟେ ପଥର ମୂର୍ତ୍ତି ଅଛି, ସେଠି ଆପଣ ଦେଖୁଥିବେ। ଇଏ ହେଉଛନ୍ତି ଗ୍ରାମ ଦେବତୀ। ଏବଂ ଗ୍ରାମ ଦେବତୀଙ୍କୁ ନେଇ ଆମ ମନ ଭିତରେ ବହୁତ ବିଶ୍ୱାସ ରହିଥାଏ ଏବଂ ସେଇ ବିଶ୍ୱାସ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଜଣେ ଅଛନ୍ତି, ଏଇ ଗ୍ରାମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଗ୍ରାମ ଦେବତୀଙ୍କର ପ୍ରଥମ ନାଁ ହେଲା ପୀତାମ୍ବରୀ। ପୀତାମ୍ବରୀ ବଗଳାମୁଖୀ। ସିଏ ହେଉଛି, ପୀତାମ୍ବରୀ ହେଉଛନ୍ତି ବଗଳାମୁଖୀ, ଯିଏ ଆମର ଗାଁ ବସିଲା ବିଜୟପଦ୍ମନାଭ ଶାସନ କାହିଁକି ହେଲା? ସିଏ ହେଲା ପଦ୍ମନାଭ ଦେବ ବିଜେ ହେଇ ଏ ଗ୍ରାମକୁ ଦାନ କରିଥିଲେ।
ବଡ଼ଖେମୁଣ୍ଡି।
ନିଜେ ବଡ଼ଖେମୁଣ୍ଡି ମହାରାଜ ପଦ୍ମନାଭ ଦେବ, ସିଏ ନିଜେ ଏ ମନ୍ଦିର ବସେଇଥିଲେ। ଏ ମନ୍ଦିରରେ ମାଆଙ୍କୁ ବସେଇଥିଲେ। ଇଏ ଗୋଟେ କୁଡ଼ିଆ ମନ୍ଦିର ଥିଲା। ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ଗାଁ ଲୋକ ଲାଗି ସମସ୍ତେ ସାହାଯ୍ୟ ସହାନୁଭୂତି ଦେଖାଇ ମନ୍ଦିରଟି ସୁନ୍ଦର ଭାବରେ ତିଆରି ହେଲା। ମାଆଙ୍କର ମୂର୍ତ୍ତି ବସେଇଛନ୍ତି ପଦ୍ମନାଭ ଦେବ। ପଦ୍ମନାଭ ଦେବ, ଏ ମାଆଙ୍କ ଉପରେ ସମସ୍ତଙ୍କର ଯଥେଷ୍ଟ ଭରସା ଅଛି। ଯେହେତୁ ଏ ଗାଁର ସମସ୍ତେ ବ୍ରାହ୍ମଣ, ସମସ୍ତ ଶୂଦ୍ର, ସମସ୍ତ ଯେତେ ଜାତି ଅଛନ୍ତି, ସମସ୍ତେ ଏ ମାଆଙ୍କ ଉପରେ ଭରସା ଅଛି। କାହିଁକି ମା ସବୁବେଳେ ସନ୍ତାନ ରକ୍ଷାକର୍ତ୍ତା। ଇଏ ହେଉଛନ୍ତି ପୀତାମ୍ବରୀ, ଯିଏକି ବଗଳାମୁଖୀ ମା ଗ୍ରାମ ଦେବତୀ। ଇଏ ଗ୍ରାମର ରକ୍ଷା କରିବା ପାଇଁ ମାଆଙ୍କୁ ବସା ହେଇଥିଲା ପ୍ରଥମରୁ। ଯିଏ ମା ପଦ୍ମନାଭ ଦେବ ଯେତେବେଳେ ବସେଇଲେ, ଏ ଗାଁରେ ମୋଟେ 14 ଘର ଥିଲେ। ବର୍ତ୍ତମାନ 400 ଘର ହେଲାଣି। କିନ୍ତୁ 14 ଘରର ଯେଉଁ ପରମ୍ପରା ଥିଲା, ବର୍ତ୍ତମାନ ମଧ୍ୟ ସେ ପରମ୍ପରା ସ୍ଥିତିରେ ଆମର ଗାଁର ମା ପୀତାମ୍ବରୀଙ୍କର କାର୍ଯ୍ୟକଳାପ ଚାଲିଛି। ମାଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରନ୍ତି। ଯେତେବେଳେ ବିବାହ କାର୍ଯ୍ୟଟି ହୁଏ, ପ୍ରଥମରେ ଯେତେବେଳେ ଆମେ ଗୁଆ ଦିଉ, ଅର୍ଥାତ୍ ଗୁବାକ ଦଉ, ସେ ସମୟରେ ପ୍ରଥମରେ ମାଙ୍କ ପାଖରେ ଗୁଆ ଦିଆଯାଏ। କିନ୍ତୁ ବିବାହ ଦିନ ମଧ୍ୟ ତା ପୂର୍ବ ଦିନ ଦିଅମଙ୍ଗଳା କରାଯାଏ। ଦିଅମଙ୍ଗଳାରେ ସମସ୍ତେ ମାଙ୍କ ପାଖକୁ ସର୍ବସାଧାରଣ ଆବାଳ ବ୍ରହ୍ମଚଣ୍ଡାଳ ସମସ୍ତେ, ଯିଏ କରୁନା କାହିଁକି, ସମସ୍ତେ ଆସି ଏଠି ମାଙ୍କର ଆରାଧନା କରନ୍ତି। ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରି ସମସ୍ତେ ଯାଆନ୍ତି। କାହିଁକି ମା ହେଲେ ସନ୍ତାନର ରକ୍ଷାକର୍ତ୍ତା। ଆଜି ଏ ଗାଁ ଯଦି ଭଲ ପଡ଼ିଛି, ଏ ଗାଁରେ ଯଦି ସମସ୍ତେ ଭଲ ମଣିଷ ହେଇଛନ୍ତି, ତାହେଲେ ମାଙ୍କର କୃପା। ମା କୃପା ବିନା ସଂସାର, ସିଏ ହେଉଛନ୍ତି କୃପାମୟୀ। ମାଙ୍କର କୃପା ବିନା ସଂସାରରେ କିଏ ମଧ୍ୟ ଚଳିପାରେନି। ଆଜି ହେଲା ମଙ୍ଗଳବାର।
ହଁ, ମଙ୍ଗଳବାର କେମିତି ପୂଜା ଅର୍ଚ୍ଚନା ହୁଏ ଗ୍ରାମ ଦେବତୀଙ୍କର?
ଆମର ଗ୍ରାମ ଦେବତୀଙ୍କର ପ୍ରଥମରୁ ପୂଜା, ଯେତେବେଳେ ଗାଁ ଛୋଟ ଥିଲା, ସେ ସମୟରେ ମରୁଡ଼ି ପଡ଼ିଲା ଗାଁରେ। ମରୁଡ଼ି ବୋଇଲେ ଦୀର୍ଘ 40 ବର୍ଷ କାଳ ଗାଁରେ ମରୁଡ଼ି ପଡ଼ିଲା। ଗାଁରେ ଧାନ ଖନ୍ଦ କିଛି ହେବନି, କୌଣସି କାର୍ଯ୍ୟ ହେବନି। ସେଥିପାଇଁ ମାଆଙ୍କର ଭୋଗ ଲାଗିବା ବଡ଼ କଷ୍ଟ ହେଇଗଲା। ରଜାଙ୍କର ଧାନ ଅଛି, କିନ୍ତୁ ଭୋଗ ଲାଗିପାରିଲାନି। ସେତେବେଳେ ଗାଁ ଲୋକ, ସେ ଯିଏ ପୂଜକ ଅଛନ୍ତି, ମାଳିଘର ବୋଲନ୍ତି ତାଙ୍କୁ, ସେ ପୂଜକମାନେ ଗାଁରେ ଭିକ୍ଷା କଲେ। ମାଆଙ୍କର ଭିକ୍ଷା ଯେ ଶୀତଳ ବୋଲି ମାଗିଲେ। ଗାଁ ଶୀତଳ ଦେବେ, ସେ ପୂଜା ହେବ। ଗୋଟିଏ ଦିନ ପୂଜା ହେଲା। ସବୁଦିନେ ସକାଳୁ ଆଉ ସନ୍ଧ୍ୟାରେ ଆଳତି ହେବ, କିନ୍ତୁ ପୂଜା ମଙ୍ଗଳବାରକୁ ମଙ୍ଗଳବାର ଗୋଟିଏ ଦିନ ହୁଏ। କିନ୍ତୁ ଏବେ ବର୍ତ୍ତମାନ ଗତ ବର୍ଷ ଫେବୃଆରୀ 22 ତାରିଖ ଠାରୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ମାଆଙ୍କ ମନ୍ଦିର ପ୍ରତିଷ୍ଠା ପରେ ପରେ ସିଦ୍ଧ କଲୁ ଯେ 2 ଦିନ ପୂଜା କରିବା, ଶନିବାର ଆଉ ମଙ୍ଗଳବାର। ତାପରେ ଆମର ଗୋଟେ ଉପନ ବୋଲି ଥାଏ। ଉପନ ଗୋଟେ ଘରକୁ ପ୍ରାୟ 14 ଘର 14 ଦିନ ଉପନ ଦିଅନ୍ତି। ସେ 14 ଘର 14 ଦିନ ଉପନରେ ଅତି କମରେ ସେ ସମୟରେ ଯାହାକୁ ଆମେ ବର୍ତ୍ତମାନ ହିସାବ କରିବା ବୋଇଲେ 5000 ଉପରେ ହେବ। କାହିଁକି ଆମେ ଏ ବର୍ଷ ଆରମ୍ଭ କଲୁ 3 ଦିନ, ଦିନକୁ 5000 ଟଙ୍କା ଖର୍ଚ୍ଚ ହେଲା ମାଆଙ୍କର ପୂଜାରେ।
ମାଆଙ୍କର ପୂଜାରେ ଦିନକୁ 3 ଦିନ 3 5000 ଟଙ୍କା ଖର୍ଚ୍ଚ ହେଲା। ଏ 5000 ଖର୍ଚ୍ଚରେ ମାଆଙ୍କର ଗୋଟିଏ ଦିନ ପୂଜା ହୁଏ। କିନ୍ତୁ ଠିକ୍ ଏମିତି ଯାହା ଏବେ ବୁଢ଼ାମାନଙ୍କୁ ଆମେ ପଚାରିକି ଯେଉଁ ଜିନିଷ କଲୁ, ସେ ଜିନିଷ ବୁଢ଼ାମାନେ କରୁଥିଲେ। ମାଆଙ୍କର ପ୍ରତି ଯେମିତି ଭୋଗ ହେଉଥିଲା ପରମ୍ପରା ଅନୁଯାୟୀ ସେଇ ଭୋଗ ଆରମ୍ଭ କଲୁ ମାଆଙ୍କ ପାଖରେ। ମାଆଙ୍କର ଦୟା ଅଛି ଏ ଗ୍ରାମବାସୀଙ୍କ ପ୍ରତି। ଏ ଗ୍ରାମ ଦେବତୀ, ଇଏ ପୀତାମ୍ବରୀ, ଇଏ ବଗଳାମୁଖୀ, ସମସ୍ତେ ମାଆଙ୍କର ସେବା କରୁଛନ୍ତି। ଗାଁ ଯାକ ଜଣେ ହେଲେ କିଏ ମାଆଙ୍କୁ ଅପମାନ ଆଜି ପର୍ଯ୍ୟନ୍ତ କରିନି। ମାଆଙ୍କର ଯାତ୍ରା ହୁଏ, ପ୍ରତି 3 ବର୍ଷରେ ଥରେ ଯାତ୍ରା ହୁଏ, ବର୍ଷେ 2 ବର୍ଷ ଛାଡ଼ି ବର୍ଷ।
ଆଚ୍ଛା, ମାଙ୍କର ଗ୍ରାମ ଦେବତୀଙ୍କର ଏମିତି କିଛି ବିଶ୍ୱାସ ରହିଛି ଯେ କି ଲୋକେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି?
ଏ ବହୁତ ଦିନ ତଳର କଥା। ସେତେବେଳକୁ ଆମର ଏଠି ଗୋଟେ ପଡ଼ିଆ ଥାଏ, ମାଆଙ୍କର ଗାଡ଼ିଆଟିଏ ଥାଏ। କିନ୍ତୁ ଜଣେ ବୃଦ୍ଧା ଚିତ୍ରି ମା, ଆଜି ତା ନାଁ ଧରିଲେ ସମସ୍ତେ ଅତି ଆନନ୍ଦ ହେବେ ଗ୍ରାମବାସୀ, ଯେହେତୁ ସିଏ ଗାଁ ଯାକର ନାନୀ, କିନ୍ତୁ ତାକୁ ମା ବୋଲି ସମସ୍ତେ ଡାକନ୍ତି। ସିଏ ନିଜେ ଦେଖିଛନ୍ତି ମାଆଙ୍କୁ ଯେ ସିଏ ଜଣେ ବ୍ରହ୍ମଚାରୀ।
ବ୍ରହ୍ମଚାରିଣୀ। ବାଲ୍ୟ।
ସିଏ ବାଲ୍ୟ ବ୍ରହ୍ମଚାରୀ, ସିଏ ହେଉଛନ୍ତି ବାଲ୍ୟ ବ୍ରହ୍ମଚାରିଣୀ। କାହିଁକି ସେ ବିବାହ ହେଇନାହାନ୍ତି, ଅବିବାହିତ। କିନ୍ତୁ ସିଏ ଯେତେବେଳେ ଆସିଲେ, ଦେଖିଲେ ଯେ ଗୋଟେ 12 ବର୍ଷର ପିଲା, ଆଗ ଆମେ ତାକୁ ଫ୍ରକ୍ ବୋଲି କହୁଛେ, ଗାଉନ ଯେଉଁଟା, ସେ ଗୋଟେ ଗାଉନ ପିନ୍ଧିଛନ୍ତି, ଗୋଟେ ବେଣୀ, କଦଳୀ ବେଣୀ ବୋଲି ଥାଏ, କଦଳୀ ବେଣୀ ପକେଇଛନ୍ତି। କଦଳୀ ବେଣୀ ପକେଇକିରି ସିଏ ଗେଟ୍ ପାଖରେ ଠିଆ ହେଇଛନ୍ତି। ସିଏ ନିଜେ ଦେଖିଲେ, ଗାଁର 2 3 ଜଣଙ୍କୁ ଡାକିଲେ। ଦେଖିବା ସମୟରେ ମା ପଛକୁ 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 ଯାଇକି ସେ ମନ୍ଦିର ଭିତରେ ପଶିଗଲେ।
ଏଇ ମନ୍ଦିର, ଏଇ ମନ୍ଦିର?
ଏଇ ମନ୍ଦିର, ଏଇ ମନ୍ଦିର।
ଆଚ୍ଛା, ଏଇ ଯୋଉ ଥିଲା କୁଡ଼ିଆ ଥିଲା ଏଇ ତାହେଲେ?
ଆଜ୍ଞା।
ହଁ, ଆମେ ନିଶ୍ଚିତ ଭାବେ ଆମେ ଜାଣିବା ଯେ ଗ୍ରାମ ଦେବତୀଙ୍କ ଉପରେ ଯେତେବେଳେ ଆମେ ସମସ୍ତ କାର୍ଯ୍ୟ କରେ, ସମସ୍ତଙ୍କର କେତେ ଘର ଥିଲା, ବର୍ତ୍ତମାନ କେତେରେ ପହଞ୍ଚିଛି?
ବର୍ତ୍ତମାନ ଏ ଗାଁରେ ଥିଲା 14 ଘର। 14 ଘରରୁ ବର୍ତ୍ତମାନ 400 ଘର ପର୍ଯ୍ୟନ୍ତ ହେଇଛି। କିନ୍ତୁ ଏ ଗାଁ ଆମ ଗାଁ, ଏ ଗାଁ ମୋ ଗାଁ। ଏ ଗାଁ ଯଦି ଅଛି ମାଙ୍କ କୃପାରୁ। ଏ ଗାଁରେ ଗୋଟେ ଥର କଲରା ଲାଗିଲା ଏ ଗାଁରେ ଦୀର୍ଘ 60 ବର୍ଷ ତଳେ। 60 ବର୍ଷ ତଳେ ଏ ଗାଁରେ କଲରା ଲାଗିଲା। କଲରାରେ ପୁରା ଗାଁର ଦିନକୁ 8 ଜଣ, 8 ଜଣ, 9 ଜଣ ମଲେ। କିନ୍ତୁ ସେ ସମୟରେ ଇଏ ମାଙ୍କର ଆଶୀର୍ବାଦ ହେଲା, କିଏ ଜଣେ ଆସିଲେ, ଜଣେ ବାବାଜୀ, ସିଏ ଖାଲି ବର ବଟ ଓଳ ଯାହାକୁ ବୋଲୁଛନ୍ତି, ବଟ ଓଳ, ଏ ବର ଓଳ ଦେଇ ସମସ୍ତଙ୍କୁ ଭଲ କରିଦେଲେ।
ଇଏ ଯୋଉ ଗ୍ରାମ ଦେବତୀ,
ସେ ଗ୍ରାମ ଦେବତୀଙ୍କର କୃପା।
ହଁ, ଆମେ ଦେଖେଇବୁ କିଛି ଦୃଶ୍ୟ ତାଙ୍କୁ, ଆମେ ଦେଖେଇବୁ ବର୍ତ୍ତମାନ ଦୃଶ୍ୟ। ଟିକେ ଗାଁର ଟିକେ ଭିଜୁଆଲ ଟିକେ ଦେଖେଇବୁ, କାହିଁକି ନା ଗାଁର ଦୃଶ୍ୟ ନ ଦେଖେଇଲେ ନିଶ୍ଚିତ ରୂପେ ଟିକେ ଅଧୁରା ରହିଯିବ। ଗ୍ରାମ ଦେବତୀଙ୍କ ସହିତ ଯେଉଁ ଲିଙ୍କ ରହିଛି ଏବଂ ତାଙ୍କୁ ଯେହେତୁ ବର୍ତ୍ତମାନ ଆମେ ଦେଖାଉଛୁ ସେଇ ଚିତ୍ର ବର୍ତ୍ତମାନ କେତେ ସୁନ୍ଦର ରହିଛି ଏବଂ ଯେଉଁ ଗ୍ରାମ ଦେବତୀ ଯେଉଁ ପରିବେଶ ଆମେ ଦେଖାଉଛୁ ଏବଂ ଗୋଟେ ଯେଉଁ ଘୋଡ଼ା ମଧ୍ୟ ରହିଛି ଏବଂ ତା ସହିତ ସମ୍ମୁଖ ଭାଗରେ ଆମେ ଦେଖାଉଛୁ। ଆମେ ଆଉ ଜଣଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଗ୍ରାମ ଦେବତୀଙ୍କ ଉପରେ କେତେ ବିଶ୍ୱାସ ରହିଛି ଏଇ ଗ୍ରାମ ଲୋକଙ୍କର, ମାଆଙ୍କ ଉପରେ କ'ଣ ବିଶ୍ୱାସ?
ବିଶ୍ୱାସ ରହିଛି, ବହୁତ ବିଶ୍ୱାସ ରହିଛି। ମନ୍ଦିର ମାଙ୍କର ପାଇଁ ବୋଲିକିରି ସମସ୍ତଙ୍କର ବିଶ୍ୱାସ, ଆଉ ବହୁତ ମଧ୍ୟ ମନୋକାମନା ସିଦ୍ଧ, ଯେଉଁମାନେ ଭାବନା କରିକିରି ଗୋଟେ କର୍ମକ୍ଷେତ୍ରକୁ ଯିବେ ବୋଇଲେ ମଧ୍ୟ ସିଦ୍ଧି ହେଇପାରୁଛି। ବହୁତ ବିଶ୍ୱାସ ଅଛି।
ଇଏ ଗ୍ରାମର ଗ୍ରାମ ଦେବତୀ।
ଗ୍ରାମ ଦେବତୀ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଟିକେ ଗାଁର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଗାଁର ଚିତ୍ର ଏବଂ ଏଇ ଯେଉଁ ଗାଁର ଚିତ୍ରଟା ଆମେ ଦେଖେଇଲା ପରେ ଆମେ ମଧ୍ୟ ସଞ୍ଜ ନଇଁ ଆସୁଛି, ଏହି ସମୟରେ ଟିକେ ଆମେ ଗାଁର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଁ ଚାହିଁବୁ। ଏବଂ ଇଏ ହେଉଛି ବିଜୟପଦ୍ମନାଭପୁର ଗାଁ ଏବଂ ଇଏ ହେଉଛି ବିଜୟପଦ୍ମନାଭପୁର ଗାଁ। ଏବଂ ଆମେ ତା ସହିତ ଆମେ ଟିକେ ଦେଖେଇବୁ ଚିତ୍ର। ଇଏ ଯେଉଁ ଆମେ ଗୋଟେ ଇଏ ହେଉଛନ୍ତି ଦୁଆର ଶୁଣି ବୋଲିକି ଆମେ ଆଜ୍ଞା ସହିତ କଥା ହେଉଥିଲୁ, ସେ କହୁଥିଲେ। ଆଚ୍ଛା, ଦୁଆର ଶୁଣି ଆମେ କାହିଁକି ଏଠି ରଖିଛେ, ନାଇଁ କ'ଣ କାରଣ?
ଏଇ ଆମର ଏ ଦୁଆର ଶୁଣି ଏଠି ନଥିଲେ, ଆମ ଗାଁ ପାଇଁ ଦୁଆର ଶୁଣି ରଖା ହେଇନଥିଲା। କିନ୍ତୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ପରେ, ମାଆଙ୍କର ମନ୍ଦିର ପ୍ରତିଷ୍ଠା ପରେ କିନ୍ତୁ ଦ୍ୱାରଶୁଣୀଙ୍କ ପାଖରେ ରଖିଲେ ଆମକୁ ପ୍ରତିଷ୍ଠା ଠିକ୍ ମାଆଙ୍କର ଯେମିତି ପ୍ରତିଷ୍ଠା ସେ ସେମିତି ପ୍ରତିଷ୍ଠା ହେଲେ, ପ୍ରତିଷ୍ଠିତ ହେଇକିରି ଏଠି ରହିଲେ। ଏଇଠି ସମସ୍ତେ ପୂଜା ଭୋଗ କରନ୍ତି। କାହିଁକି ଆମିଷ ଫାମିଷ ହେନ୍ ତେନ୍ ସବୁ ଭୋଗ କରିଦିଅନ୍ତି ଅନ୍ୟ ଜାତିମାନେ। ସେଥିପାଇଁ ଆମେ ଏଇଠି ଦ୍ୱାରଶୁଣୀ ମନ୍ଦିର ରଖିଲୁ। ଏଇ ଦ୍ୱାରଶୁଣୀଙ୍କ ପାଖରେ ସମସ୍ତେ ପୂଜା କରନ୍ତି।
ଇଏ ହେଉଛି ଗାଁର ଚିତ୍ର ଏବଂ ଆମେ ଚିତ୍ର ଆମେ ଦେଖେଇଲା ପରେ ଆମେ ଆଶା କରିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ଏବଂ ମା ପୀତାମ୍ବରୀଙ୍କୁ ଆଜି ଦର୍ଶନ କଲେ ଏବଂ ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲେ ଏବଂ ଏହି କାର୍ଯ୍ୟକ୍ରମ ଆମେ ବିଭିନ୍ନ ଗାଁର ଗ୍ରାମଦେବତୀଙ୍କ ଉପରେ ନେଇ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରୟାସ କରିଛୁ। ଆଶା କରୁଛୁ ଏବଂ ଆପଣଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ମଧ୍ୟ ଆମକୁ ମତାମତ ଦେବେ ଏବଂ ପର୍ଯ୍ୟାୟକ୍ରମେ ପ୍ରତି ମଙ୍ଗଳବାର ଆମେ ଅନେକ କିଛି ଗାଁକୁ ଯିବୁ ଏବଂ ସେଇ ଗାଁର ଆମେ ଗ୍ରାମଦେବତୀଙ୍କ ସମ୍ପର୍କରେ ଆଲୋଚନା କରିବୁ। ଆଜି ପାଇଁ ରହୁଛି, ନମସ୍କାର।